Hi friends, welcome back to the channel. ଆମେ ଆଜିର ଏଇ ଭିଡ଼ିଓରେ କିଛି ୱାର୍ଡ଼ସ୍ ବିଷୟରେ ଶିଖିବା। ଆମେ ଯେତେବେଳେ ଓଡ଼ିଆ କହୁଛନ୍ତି ତ ବହୁତ ସୁନ୍ଦର ଭାବରେ ଆମେ ସେଣ୍ଟେନ୍ସଟେ କରିଦିଅନ୍ତି, କିନ୍ତୁ ସେଇ ସେଣ୍ଟେନ୍ସକୁ ଯେତେବେଳେ ଇଂଲିଶରେ କୁହନ୍ତି, ତାର ପ୍ରପର୍ ୱାର୍ଡ଼ ଆମକୁ ମିଳିପାରେ ନାହିଁ। ସୋ ସେମିତି କିଛି ୱାର୍ଡ଼ସ୍ ଅଛି ଯାହାର ମୁଁ ଇଂଲିଶରେ ବହୁତ ଇଜି ଏକ୍ଜାମ୍ପଲ୍ ସହିତ କରିଛି ଆଉ ବହୁତ ସୁନ୍ଦର ୱାର୍ଡ଼। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା। ଆମେ କୁହନ୍ତି କେବେ ନା କେବେ। ଆମେ ସେଣ୍ଟେନ୍ସରେ ଓଡ଼ିଆ କହିଲା ବେଳେ ଆମେ କ'ଣ କୁହନ୍ତି? ସେ ମୁଁ କେବେ ନା କେବେ ସେଠାକୁ ଯିବି, ଅର୍ ଆମେ କୁହନ୍ତି ସେ କେବେ ନା କେବେ ଆସିବେ, ମୁଁ କେବେ ନା କେବେ ବାହାରକୁ ଯିବି, ସେ ମୋତେ କେବେ ନା କେବେ କଲ୍ କରିବେ। ନହେଲେ ଆମେ କୁହନ୍ତି ସେମାନେ କେବେ ନା କେବେ ଏମିତି କ୍ରିକେଟ୍ ଖେଳନ୍ତି, ସେମାନେ କେବେ ନା କେବେ ପାର୍କକୁ ଯାଆନ୍ତି। ଆମେ ସବୁ କେବେ ନା କେବେ କୁହନ୍ତି। ସୋ ସେ ଆମେ କେବେ ନା କେବେକୁ ଆମେ କ'ଣ କୁହନ୍ତି? କେବେ ନା କେବେକୁ ଆମେ ଇଂଲିଶରେ କୁହନ୍ତି sometime or the other. ଏ ଗୋଟିଏ ୱାର୍ଡ଼ ଅଛି। କେବେ ନା କେବେ ପାଇଁ ଆମେ କ'ଣ ୟୁଜ୍ କରିବା? Sometime or the other. Sometime or the other. Sometime or the other ମାନେ ହେଉଛି କେବେ ନା କେବେ। ମୁଁ କେବେ ନା କେବେ ସେଠାକୁ ଯିବି। ମୁଁ ଯିବି ମାନେ ଆମେ କ'ଣ କହିଦେବା? I will go there. ମୁଁ ସେଠାକୁ ଯିବି ମାନେ କ'ଣ? I will go there. କେବେ ନା କେବେ ମୁଁ ସେଠାକୁ ଯିବି। I will go there sometime or the other. ସେ କେବେ ନା କେବେ ଆସିବେ। ସେ ଆସିବେ ମାନେ ଆମେ କ'ଣ କହିବା? He will come. କେବେ ନା କେବେ, sometime or the other. He will come sometime or the other. ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। କିନ୍ତୁ ଯଦି ଆମକୁ କେବେ ନା କେବେର ଜଣା ନାହିଁ ଇଂଲିଶରେ, ତାହେଲେ ଆମେ ସେଣ୍ଟେନ୍ସଟେ କହିପାରିବା ନାହିଁ। ସୋ କେବେ ନା କେବେ ହେଉଛି ସମଟାଇମ୍ସ ଅର୍ ଦ ଅଦର। ମୁଁ କେବେ ନା କେବେ ପାର୍କକୁ ଯାଏ। ମୁଁ ପାର୍କକୁ ଯାଏ। I will go to park sometime or the other. ସେ ମୋତେ କେବେ ନା କେବେ କଲ୍ କରନ୍ତି। ସେ କଲ୍ କରନ୍ତି। He calls me sometime or the other. ସେମାନେ କେବେ ନା କେବେ କ୍ରିକେଟ୍ ଖେଳନ୍ତି। ସପୋଜ୍ ସେମାନେ କ୍ରିକେଟ୍ ଖେଳନ୍ତି। They play cricket sometime or the other. So sometime or the other ହେଉଛି କେବେ ନା କେବେ। ନେକ୍ସଟ ଦେଖିବା ଆମେ କେଉଁଠି ନା କେଉଁଠି। କେଉଁଠି ନା କେଉଁଠିକି ଆମେ କ'ଣ କୁହନ୍ତି ଇଂଲିଶରେ? Somewhere or the other. Somewhere or the other. ଆମେ କିଛି ଗୋଟେ ଜିନିଷ ରଖିଦେଇଛନ୍ତି, କହିବା କେଉଁଠି ନା କେଉଁଠି ମୁଁ ଚାବିଟି ହଜେଇ ଦେଲି, ଚାବିଟି ଆଉ ମିଳୁନି, ମୁଁ କେଉଁଠି ନା କେଉଁଠି ହଜେଇଦେଲି, ମୋର ମନେ ପଡ଼ୁନି। ଆମେ ସେଠି କ'ଣ କରିବା? ମୁଁ ଚାବିଟି ହଜେଇ ଦେଲି। I lost my key. I lost my key somewhere or the other. କେଉଁଠି ନା କେଉଁଠି, ଜଣା ନାହିଁ ମୋତେ, କେଉଁଠି ନା କେଉଁଠି। କେଉଁଠି ନା କେଉଁଠି କି ସେ ଗଲେ। He went. He went somewhere or the other. ବହିଟି ମୋର ଘରର କେଉଁଠି ନା କେଉଁଠି ରହିଯାଇଛି, ମୋତେ ମିଳୁନି ଏବେ। ଘରେ ବହିଟି କେଉଁଠି ନା କେଉଁଠି ଅଛି, ଅଛି ତ ଘରେ ଅଛି, କିନ୍ତୁ କେଉଁଠି ନା କେଉଁଠି ମୋତେ ଜଣା ନାହିଁ। The book is somewhere or the other. The book is somewhere or the other in the house. ସେ ବଗିଚାରେ କେଉଁଠି ନା କେଉଁଠି ଲୁଚିଛନ୍ତି। ଲୁଚଛୁପି ଆମେ ଖେଳୁଛନ୍ତି। ସେ ବଗିଚାର ଗାର୍ଡ଼େନର କେଉଁଠି ନା କେଉଁଠି ଲୁଚିଛନ୍ତି। ସପୋଜ ଆମେ କହିବା he hide somewhere or the other in the garden. So ଆମେ ସମୱେର୍ ଅର୍ ଦ ଅଦର କେଉଁଠି ନା କେଉଁଠି ପାଇଁ ୟୁଜ୍ କରିବା। କେଉଁଠି ନା କେଉଁଠି, somewhere or the other. Next ଦେଖିବା ଆମେ କିଛି ନା କିଛି। କିଛି ନା କିଛି, ସେ ଆମକୁ ହସେଇବା ପାଇଁ କିଛି ନା କିଛି କୁହନ୍ତି। ସେ କିଛି ନା କିଛି ଘରେ ଭୁଲି ଯାଆନ୍ତି। ସେ ସବୁବେଳେ କିଛି ନା କିଛିରେ ବ୍ୟସ୍ତ ହିଁ ରହିଥାନ୍ତି। ମୁଁ ଏବେ କିଛି ନା କିଛି ଖାଇବାକୁ ଚାହେଁ। ସୋ ଆମେ କିଛି ନା କିଛି, ମୁଁ ଏବେ କିଛି ନା କିଛି ଖାଇବାକୁ ଚାହେଁ। କିଛି ନା କିଛିକୁ ଆମେ କ'ଣ କହିବା? Something or the other. Something or the other. କିଛି ନା କିଛି। ମୁଁ ଏବେ କିଛି ନା କିଛି ଖାଇବାକୁ ଚାହେଁ। I feel like eating or I will eat or I want it. I feel like eating something or the other right now. ଏବେ I feel, ମୁଁ ଖାଇବାକୁ କିଛି ନା କିଛି ଖାଇବାକୁ ଚାହେଁ। I feel like eating something or the other. ସେ ହସେଇବା ପାଇଁ କିଛି ନା କିଛି କୁହନ୍ତି। He will say something or the other to make laugh. To make laugh. ସେ କିଛି ନା କିଛି ଘରେ ଭୁଲିଗଲେ। She forgot something or the other at home. ଘରେ ଭୁଲିଗଲେ। ସେ ସବୁବେଳେ କିଛି ନା କିଛିରେ ବ୍ୟସ୍ତ ରୁହନ୍ତି। ସେ ସବୁବେଳେ ବ୍ୟସ୍ତ ରୁହନ୍ତି କିଛି ନା କିଛିରେ।
He is always busy with something or the other. So କିଛି ନା କିଛି ପାଇଁ ଆମେ କ'ଣ ୟୁଜ୍ କରିବା? Something or the other. Next ଆମେ ଦେଖିବା କିଏ ନା କିଏ, ସମୱାନ୍ ଅର୍ ଦ ଅଦର। କିଏ ନା କିଏ ପାଇଁ ଆମେ କ'ଣ ୟୁଜ୍ କରିବା? ସମୱାନ୍ ଅର୍ ଦ ଅଦର। କିଏ ନା କିଏ ତୁମକୁ ସାହାଯ୍ୟ କରିବେ। Someone or the other will help you. କିଏ ନା କିଏ କ୍ଲାସ୍ରେ ବୁକ୍ଟି ଭୁଲି ଯାଆନ୍ତି କହିବା। Someone or the other forgot this book in class କହିବା। କିଏ ନା କିଏ କୋଶ୍ଚିନ୍ର ଆନ୍ସର୍ ଦେବେ। Someone or the other will know the answer to this question. So ଆମେ କିଏ ନା କିଏ ପାଇଁ ସମୱାନ୍ ଅର୍ ଦ ଅଦରର ବ୍ୟବହାର କରିବା। କିଏ ନା କିଏ, କିଏ ନା କିଏ ମାନେ ହେଲା someone or the other. Next ଦେଖିବା ଆମେ ବିଶ୍ୱାସ କର କିମ୍ବା ନ କର। ବିଶ୍ୱାସ କର କିମ୍ବା ନ କର। ତମେ ବିଶ୍ୱାସ କର କିମ୍ବା ନ କର, ମୋର ଚାବିଟେ ଫ୍ରିଜରେ ଥିଲା। ଏଇଟା କିଏ ବିଶ୍ୱାସ କରେନି, କିନ୍ତୁ ବିଶ୍ୱାସ କର କିମ୍ବା ନ କର, ଚାବିଟି ଫ୍ରିଜରେ ଥିଲା। ତମେ ବିଶ୍ୱାସ କର କିମ୍ବା ନ କର, ଏଠାରେ 6 ମନ୍ଥସ୍ ହେଲା ବର୍ଷା ହୋଇନାହିଁ। ଯେମିତିକି ଆମେ ଏଇଠି ଏକ୍ଜାମ୍ପଲ୍ରେ ଲେଖିଛେ, ବିଶ୍ୱାସ କର କିମ୍ବା ନ କର, ସେ 22 ଇୟର୍ସର ଅଟନ୍ତି। ସେ 22 ଇୟର୍ସର ଅଟନ୍ତି। ବିଶ୍ୱାସ କର କିମ୍ବା ନ କରଙ୍କୁ ଆମେ କ'ଣ କହିବା? Believe or not, she is only 22 years old. ବିଶ୍ୱାସ କର କିମ୍ବା ନ କର, ସେ ଗୋଟେ ବର୍ଷରେ ଦୁଇଥର ଦିଲ୍ଲୀ ଗଲେ। ଗୋଟେ ବର୍ଷରେ ଦୁଇଥର ଦିଲ୍ଲୀ ଗଲେ। Believe or not, he went to Delhi twice in one year. ବିଶ୍ୱାସ କର କି ନ କର, ଏଠାରେ ଯେଉଁ 6 ମନ୍ଥରେ ବର୍ଷା ହେଲା ହୋଇନାହିଁ। Believe it or not, it has not rained here in 6 months. So ଆମେ ବିଶ୍ୱାସ କର କିମ୍ବା ନ କର ପାଇଁ କ'ଣ ୟୁଜ୍ କରିବା? Believe or not. Next ଦେଖିବା ଆମେ କୌଣସି ପ୍ରକାରରେ। କୌଣସି ପ୍ରକାରରେକୁ ଆମେ କହିବା ସମହାଉ। ସମହାଉ ମାନେ ହେଉଛି କୌଣସି ପ୍ରକାରରେ। କୌଣସି ପ୍ରକାରରେ ସେ ଘରକୁ ରାସ୍ତା ପାଇଲେ। ସେ ପାଉନଥିଲେ, ଭୁଲି ମାନେ ନୂଆରେ ଆସୁଛନ୍ତି, ସେ ରାସ୍ତା ପାଉନଥିଲେ, କିନ୍ତୁ କୌଣସି ପ୍ରକାରରେ ସେ ଘରକୁ ରାସ୍ତା ପାଇଲେ। Somehow she found her way. ସେ କୌଣସି ପ୍ରକାରରେ ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ସମସ୍ୟା ଥିଲା, ତା'ର ସମାଧାନ କରିଲେ। Somehow she fixed the problem. କୌଣସି ପ୍ରକାରରେ ସେ ପରୀକ୍ଷାରେ ଏମିତି ପାସ୍ ହୋଇଗଲେ। Somehow he passed the exam. କୌଣସି ପ୍ରକାରରେ ସେ ସମୟରେ ଶେଷ କରିଦେଲେ, ମାନେ ଯେଉଁ କାମଟା ଥିଲା ସେଇଟାକୁ ସେ ଶେଷ କରିଦେଲେ। Somehow he finished on time. କୌଣସି, ମୁଁ ଜାଣିନି, କୌଣସି ପ୍ରକାରରେ ମୋତେ କେତେ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ତା'ର ନାଁଟାକୁ ଭୁଲିଗଲି। Somehow I forgot his name. So ଆମେ କୌଣସି ପ୍ରକାର ପାଇଁ ସମହାଉର ୟୁଜ୍ କରିବା। କୌଣସି ପ୍ରକାରେ, ସମହାଉ। ସମହାଉ ମାନେ କୌଣସି ପ୍ରକାରରେ। ନେକ୍ସଟ ଦେଖିବା ଆମେ ଆଜି ନାହିଁ ତ କାଲି। ଆଜି ନାହିଁ ତ କାଲି, ସୁନର ଅର୍ ଲେଟର୍। ଆଜି ନାହିଁ ତ କାଲିକି ଆମେ କ'ଣ କହିବା ଇଂଲିଶରେ? ସୁନର ଅର୍ ଲେଟର୍। ଦୁଇଟା ଯାକକୁ କହିବାକୁ ହିଁ ପଡ଼ିବ, ସୁନର ଅର୍ ଲେଟର୍। ଆଜି ନାହିଁ ତ କାଲି ବର୍ଷା ହେବ। ଯେହେତୁ କ୍ଲାଉଡ଼ି କ୍ଲାଉଡ଼ି ଦେଖାଯାଉଛି, ସୋ ଆଜି ନାହିଁ ତ କାଲି ବର୍ଷା ହେବ। Sooner or later it will rain. ଆଜି ନାହିଁ ତ କାଲି ସେ ବୁଝିବେ। ଏବେ ଯାହା କହିଲେ ବି ଶୁଣୁନାହାନ୍ତି, କିନ୍ତୁ ଆଜି ନାହିଁ ତ କାଲି ସେ ବୁଝିବେ। Sooner or later he will understand. ଆଜି ନାହିଁ ତ କାଲି ସେ ମିଶିବେ। Sooner or later he will meet. ଆଜି ନାହିଁ ତ କାଲି ସେ ଆମକୁ କଲ୍ କରିବେ। Sooner or later he will call. So ଆମେ ସୁନର ଅର୍ ଲେଟର୍ ପାଇଁ କ'ଣ ୟୁଜ୍ କରିବା? ଆଜି ନାହିଁ ତ କାଲି। ଆଜି ନାହିଁ ତ କାଲି ସେ ଏଠାରେ ପହଞ୍ଚିବେ। Sooner or later he will reach here. He will arrive ବି କହିପାରିବା। ସୋ ସୁନର ଅର୍ ଲେଟର୍, ଆଜି ନାହିଁ ତ କାଲି। ନେକ୍ସଟ ଦେଖିବା ଆମେ ଟିକିଏ ବହୁତ। ଟିକିଏ ବହୁତ ମାନେ ହେଉଛି ଏ ଲିଟିଲ୍ ବିଟ୍। ଟିକିଏ ବହୁତ, ଏ ଲିଟିଲ୍ ବିଟ୍। ସେ ଟିକିଏ ବହୁତ ଭୋକିଲା ଅଟନ୍ତି। ସେ ଟିକିଏ ବହୁତ ଭୋକିଲା ଅଟନ୍ତି, କ'ଣ କହିବା? She is a little bit hungry. ସେ ଟିକିଏ ବହୁତ ସାହାଯ୍ୟ ଦରକାର କଲେ। ତାଙ୍କୁ କ'ଣ ଦରକାର ଥିଲା? ସାହାଯ୍ୟ ଦରକାର କରେ। She needs a little bit help.
ବାହାରେ ଏବେ ଟିକିଏ ବହୁତ ଥଣ୍ଡା ପଡ଼ୁଛି। ବାହାରେ ଟିକିଏ ବହୁତ ଥଣ୍ଡା ପଡ଼ୁଛି। It is a little bit cold outside. ସେ ଟିକିଏ ବହୁତ ବିଳମ୍ବ କରୁଛନ୍ତି ବା ଲେଟ୍ କରୁଛନ୍ତି। He is a little bit late. ସେ ମୋର ଟିକିଏ ବହୁତ ସାହାଯ୍ୟ ଦରକାର କରନ୍ତି। She needs a little bit help. So ଆମେ ସେ ଟିକିଏ ବହୁତ ଇଂଲିଶ ଜାଣନ୍ତି କହିବା ଅର୍ ମୁଁ ଟିକିଏ ବହୁତ ଇଂଲିଶ ଜାଣେ। I know a little bit English or he knows little bit English. ମୁଁ ଟିକିଏ ବହୁତ ହାଲିଆ ହେଇଯାଇଛି ବା କ୍ଳାନ୍ତ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛି। I am a little bit tired. So ଆମେ ଟିକିଏ ବିଟ୍ ପାଇଁ, ଟିକିଏ ବହୁତ ପାଇଁ ଏ ଲିଟିଲ୍ ବିଟ୍ର ବ୍ୟବହାର କରିବା। ନେକ୍ସଟ ଦେଖିବା ଆମେ ହାଲକା ହାଲକା। ହାଲକା ହାଲକାକୁ ଆମେ କ'ଣ କହିବା? ମାଇଲ୍ଡ। ମାଇଲ୍ଡ। ତାଙ୍କୁ ହାଲକା ଜ୍ୱର ହେଇଛି। He has a mild fever. He has a mild fever. ହାଲକା ହାଲକା ପାଇଁ ଆମେ ମାଇଲ୍ଡ କହିବା। ମୁଁ ହାଲକା ସ୍ପାଇସ୍ ଖାଦ୍ୟ ଖାଏ, I ମାନେ ପସନ୍ଦ କରେ। I like mild spice in food. ଏହି ବର୍ଷ ହାଲକା ଫୁଲକା, ଟିକିଏ ହାଲକା ଫୁଲକା, ଏମିତି ହାଲକା ହାଲକା ଥଣ୍ଡା ହେଉଛି। There is mild winter this year. So ଆମେ ହାଲକା ପାଇଁ, ହାଲକା ହାଲକା ପାଇଁ କ'ଣ ୟୁଜ୍ କରିବା? ମାଇଲ୍ଡର ୟୁଜ୍ କରିବା। ଏହା ଥିଲା ଆଜିର ଭିଡ଼ିଓ। ବହୁତ ସୁନ୍ଦର ୱାର୍ଡ଼ସ୍ ଗୁଡ଼ାକ ଆଉ ତାର ବି ଇଂଲିଶରେ କ'ଣ କହିବା ଆମେ ଶିଖିଲେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.